ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ। ସମସ୍ତ ଗୁରୁ ଭାଇମାନଙ୍କୁ ମୋର ଜୟଗୁରୁ, ଆନ୍ତରିକ ପ୍ରଣାମ। ସମସ୍ତେ ଆଜିର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜିର ଭିଡ଼ିଓରେ ଆମେ ଇଷ୍ଟଭୃତିର କେତେ ଶକ୍ତି ସେଇଟା ଜାଣିବା। ଠାକୁରଙ୍କ ନାମରେ ଖାଲି ଶକ୍ତି ନାହିଁ, ଠାକୁରଙ୍କର ଦିଆଯାଇଥିବା ପ୍ରତ୍ୟେକଟି ନିୟମ, ପ୍ରତ୍ୟେକଟି ଅସ୍ତ୍ର ହେଉଛି ଆମର ଶକ୍ତି। ଯେମିତି ଇଷ୍ଟଭୃତି, ଏଇଟା ହେଉଛି ମହା ଅସ୍ତ୍ର। ଆମମାନଙ୍କର ଅମୋଘ ଅସ୍ତ୍ର ହେଉଛି ଇଷ୍ଟଭୃତି। ଇଷ୍ଟଭୃତିକୁ ଯଦି ଆମେ ଅଜାଣତେ କେବେ ଖର୍ଚ୍ଚ ବି କରିଦିଅନ୍ତି, ତାର ଯେ ଅଜାଣତରେ ଯଦି ଆମେ ଇଷ୍ଟଭୃତିକୁ ଖର୍ଚ୍ଚ କରିଦେଉଛେ ଜାଣିକି ବି, ତାର କୁପରିଣାମ କ'ଣ ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ଆଉ ଏମିତି ବି ହେଇପାରେ, ମୃତ୍ୟୁ ବି ହେଇଯାଇପାରେ। ଆଉ କାହାର କେମିତି ଠାକୁରଙ୍କୁ ଭରସା କରିକି ଠାକୁରଙ୍କ କାମ କରି ଇଷ୍ଟଭୃତି ମାଧ୍ୟମରେ ଜଣେ ଗରିବ ଭିକାରୀର ଭାଗ୍ୟ ଚମକି ପାରୁଛି, ସେଇଟା ଆମେ ଆଜିର ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୂଳରୁ ଆରମ୍ଭ କରିବା। ଦେଓଘର ଆଶ୍ରମରେ ସତ୍ସଙ୍ଗ ଚାଲିଥାଏ। ସତ୍ସଙ୍ଗରେ ଠାକୁର ନିଜେ ଉପସ୍ଥିତ ଥାଆନ୍ତି। ଘଟଣାଟି ହେଉଛି ଠାକୁର ଯେତେବେଳେ ସ୍ୱଦେହରେ ଥିଲେ ସେଇ ସମୟର। ସେ ସମୟରେ ସତ୍ସଙ୍ଗ ହେଲେ ବହୁତ ଲୋକ ହେଉଥିଲେ ଠାକୁରଙ୍କ ପାଖରେ, ବହୁତ ଲୋକଙ୍କର ଆସର ଜମୁଥିଲା। ସମସ୍ତେ ଠାକୁରଙ୍କ ନିକଟରେ ଯାଜନ କରୁଥିଲେ, ସତ୍ସଙ୍ଗର ମହିମା କଥା କହୁଥିଲେ, ଠାକୁରଙ୍କ ନାମ ବିଷୟରେ କହୁଥିଲେ, ସମସ୍ତେ ନିଜ ନିଜର ଅନୁଭୂତିକୁ ସେୟାର କରୁଥିଲେ। ତ ଜଣେ ଭାଇ ମାଇକ୍ରୋଫୋନ୍ ଧରିକି କହୁଥାନ୍ତି, ସେଠି ସବୁ ଭାଷଣ ଚାଲିଥାଏ। ଜଣେ ଭାଇ କହୁଥାନ୍ତି ଯେ ଠାକୁରଙ୍କ ଦୀକ୍ଷା ନେଲେ ଜୀବନରେ ପରିବର୍ତ୍ତନ ଆସେ, ଭାଗ୍ୟ ବଦଳିଯାଏ। ଆଉ ଇଷ୍ଟଭୃତି ଯଦି ଆମେ କରୁ, ଠାକୁରଙ୍କର ଠିକ୍ ଭାବରେ ଯଦି ଆମେ ଇଷ୍ଟଭୃତି କରୁ, ତାହେଲେ ଆମେ କେତେ ଯେ ସୁବିଧା ଆଡ଼କୁ ଯାଉ, ସୁବିଧାବାଦୀ ହେଇ ଚାଲୁ, କେତେ ଯେ ଉନ୍ନତି ଆମର ହୁଏ, ତାକୁ କେହି ଅଟକେଇ ପାରନ୍ତିନି। ତ ଏଇ କଥା ବାଟରେ ଯାଉ ଯାଉ ଦୁଇ ଜଣ ଭିକାରୀ ଶୁଣନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଟରେ ଯାଉଥାନ୍ତି, ଭିକ ମାଗିକି ସେମାନେ ଚଳନ୍ତି। ତ ରାସ୍ତାରେ ଯାଉ ଯାଉ ତାଙ୍କ କାନରେ ପଡ଼େ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା। ତ ସିଏ ଯେତେବେଳେ ଜାଣନ୍ତି ଏ କଥା ତାଙ୍କ କାନରେ ପଡ଼େ, ତା ସ୍ତ୍ରୀ କୁହନ୍ତି, ସେ ସ୍ତ୍ରୀ ଜଣକ ତା ସ୍ୱାମୀକୁ କହେ, ଶୁଣୁଛ, ଆମେ ଚାଲ ଦୀକ୍ଷା ନେଇଯିବା। ସ୍ୱାମୀ କହୁଛି, ହଁ ତୁ ଠିକ୍ କଥା କହୁଛୁ, ଚାଲ ଆମେ ଦୀକ୍ଷା ନେଇଯିବା। ଆଉ କ'ଣ ସେ କିଏ ଜଣେ କହୁଛି, କ'ଣ ଜଣେ ଗୁରୁ କିଏ ଅଛି, ତାର ଦୀକ୍ଷା ନେଲେ କୁଆଡ଼େ ଭାଗ୍ୟ ପରିବର୍ତ୍ତନ ହେଇଯାଉଛି, ଆଉ କୁଆଡ଼େ ସବୁକିଛି ବଦଳି ଯାଉଛି, କୁଆଡ଼େ ଉନ୍ନତି ହେବ, ଚାଲ ଆମେ ନେଇଯିବା ଆଉ ମିଶିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୀକ୍ଷା ନେଇଯିବା। ଦୁଇ ଜଣ ଯାକ ହାତ ଧରା ଧରି ଆସିଛନ୍ତି। ଠାକୁରଙ୍କର କାର୍ଯ୍ୟକ୍ରମ ଶେଷ ହୋଇଛି, ସେମାନେ ଅପେକ୍ଷା କରିଛନ୍ତି। ସତ୍ସଙ୍ଗ ପରେ ସେ ଗୁରୁ ଭାଇଙ୍କ ପାଖକୁ ଯାଇଛନ୍ତି। କହିଛନ୍ତି, ସେ ଭିକାରୀ ଜଣକ ପଚାରୁଛି, କହୁଛି, ଭାଇ ଟିକେ ଶୁଣିବ। ସେ ଗୁରୁ ଭାଇ ଜଣକ କହୁଛନ୍ତି, ହଁ କୁହ। ନା, ଏଇ ଯେଉଁ ଟିକେ ପୂର୍ବରୁ ଆପଣ କହିଲେ କ'ଣ କେଉଁ ଗୁରୁଙ୍କ କଥା କହୁଥିଲେ, କହିଲେ ତାଙ୍କ ଦୀକ୍ଷା ନେଲେ କ'ଣ ସବୁକିଛି ଭାଗ୍ୟ ବଦଳିଯାଏ, ତ ସେ ଯେଉଁ ଗୁରୁ ଜଣକ କିଏ, ସିଏ କ'ଣ ଏମିତି ସତରେ ଭାଗ୍ୟ ବଦଳିଯିବ? ସେ ଭାଇ କହୁଛି, ଗୁରୁ ଭାଇ କହୁଛନ୍ତି, ହଁ ନିଶ୍ଚିନ୍ତ ଭାବରେ, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସଦ୍ଗୁରୁ। ସିଏ ତାଙ୍କର ଦୀକ୍ଷା ନେଲେ ଯଦି ତୁମେ ଠିକ୍ ଭାବରେ ତାଙ୍କ ଦୀକ୍ଷା ପାଳନ କରିବ, ନୀତି ନିୟମ ପାଳନ କରିବ, ଇଷ୍ଟଭୃତି ଦେବ, ତାହେଲେ ନିଶ୍ଚିନ୍ତ ତୁମେ ଉନ୍ନତି କରିବ, ତୁମକୁ କେହି ଅଟକେଇ ପାରିବେନି। ଏ ଭାଇ ଜଣକ ପୁରା ଖୁସି ହେଇଯାନ୍ତି ମନେ ମନେ, ନା ସତରେ? ନା ହଁ। ନା ତାହେଲେ ଆମକୁ ଦୀକ୍ଷା ଦେଇଦିଅ। ଆଉ ସେଠୁ ସେ ଦୁଇ ଜଣ ଦୀକ୍ଷା ନିଅନ୍ତି। ଠାକୁରଙ୍କର କର୍ମ କଥା, କେମିତି ଦୀକ୍ଷା ପରେ କେମିତି ଇଷ୍ଟଭୃତି କରିବେ, କେମିତି ପ୍ରେୟାର କରିବେ, କେମିତି କ'ଣ କରିବେ, ସବୁ କିଛି ବୁଝାଯାଏ। ତାଙ୍କୁ ବୁଝେଇ ଦିଅନ୍ତି ସେ ଗୁରୁ ଭାଇ ଜଣକ। ତାପରେ ସେ ଦୁଇ ଜଣ ଯାଆନ୍ତି। କିଛି ଦିନ ଏମିତି ବିତି ଯାଇଛି। ଏମିତି କିଛି ଦିନ ବିତିଗଲା ପରେ ପାଖାପାଖି ବର୍ଷେ 2 ବର୍ଷ ବିତି ଯାଇଛି ସମୟ। ସେ ସବୁଦିନ ଇଷ୍ଟଭୃତି କରନ୍ତି। ଦିନେ ସ୍ୱାମୀ କହୁଛି ସ୍ତ୍ରୀକୁ, କହୁଛି, ଆମେ ତ ଏତେ ଇଷ୍ଟଭୃତି କଲେଣି, ଆମର ତ କାହିଁ କିଛି ଉନ୍ନତି ହେଲାନି, ଆମର ତ ସେମିତି କିଛି ବିଶେଷ ଉନ୍ନତି ହେଇନି। ଆମେ ତ ସବୁବେଳେ ଠାକୁରଙ୍କୁ ଇଷ୍ଟଭୃତି କରୁଛେ, ଠାକୁରଙ୍କୁ କ'ଣ ନମସ୍କାର କରି ସକାଳୁ ସକାଳୁ ଠାକୁରଙ୍କୁ ପ୍ରଣାମୀ ଦେଉଛେ, ଇଏ ସିଏ ଟଙ୍କା ସବୁ ବି ମାସ ଶେଷରେ ଯାଉଛି ଆଶ୍ରମକୁ, ଯାଉଛି ଠାକୁରଙ୍କ ପାଖକୁ, ସିଏ ଆଉ ଖାଇ ଦେଉନାହାନ୍ତି ତ ଠାକୁର ନେଇକି? ଏ ଯେଉଁ କହୁଛନ୍ତି ଠାକୁର, ଇଏ ସତରେ ଗୁରୁ ନା ଠକାମିର ଗୋଟେ ସଂସ୍ଥା ୟାଙ୍କର ଚାଲିଛି? ଇଷ୍ଟଭୃତି କରିକି ଆମର ଏତେ ଦିନ ହେଇଗଲାଣି, କାହିଁ ତ ଉନ୍ନତି ମୁଁ କିଛି ଫିଲ୍ କରୁନି, ସେମିତି ତ କିଛି ଉନ୍ନତି ହେଲାନି। ତାପରେ ସ୍ତ୍ରୀ କହୁଛି, ହଁ ମୁଁ ବି ଭାବୁଛି ସେଇଆ, ଖାଲି ତମେ ନୁହଁ ମୁଁ ବି ସେଇଆ ଭାବୁଛି, ସତରେ ଆମର କିଛି ଉନ୍ନତି ହେଇପାରୁନି, ଆମେ ଅଯଥାଟାରେ ସେ କିଏ ସେ ଅନୁକୂଳ ଚନ୍ଦ୍ର ଠାକୁର ତାଙ୍କୁ ଧରିକି ଖାଲି ପଇସା ଦେଇ ଚାଲିଛେ, ଚାଲ ସେ ପଇସା ନେଇ ଆସିବା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରନ୍ତି ଠାକୁରଙ୍କ ପାଖକୁ ଇଷ୍ଟଭୃତି ପଇସା ଫେରେଇ ଆଣିବାକୁ। ସେ ଠାକୁର ଜାଣିପାରନ୍ତି ଏ କଥା, ଠାକୁର ତ ଅନ୍ତର୍ଯ୍ୟାମୀ, ସବୁ ଜାଣନ୍ତି। ଜାଣିକି ପ୍ରଫୁଲ୍ଲ ଦାଙ୍କୁ ଧରେଇ ଦିଅନ୍ତି ଇଷ୍ଟଭୃତିରେ ତାଙ୍କର ଗୋଟେ ପୁଟୁଳି କରିକି, ଯେତେ ବର୍ଷ ସାରା ସେ ଇଷ୍ଟଭୃତି ଦେଇଥିଲେ ସବୁ ପ୍ରଣାମୀ ଠାକୁର ଗଣି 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 ସେ ଗୋଟେ ପୁଟୁଳିରେ, କପଡ଼ା ପୁଟୁଳିରେ ପୂରେଇ ସେ ଭାଇଙ୍କୁ ଦେଇଦିଅନ୍ତି। କୁହନ୍ତି ଯେତେବେଳେ ସେ ଦୁଇ ଜଣ ଆସିବେ ସ୍ୱାମୀ ସ୍ତ୍ରୀ, ତାଙ୍କୁ ଏଇ ପୁଟୁଳିଟା ଧରେଇଦେବ। ସେଠୁ ସେ ଭାଇ ଅପେକ୍ଷା କରିଥିଲେ, ଏ ଦୁଇ ଜଣ ଆସି ପହଞ୍ଚିଲେ।
କହିଲେ, ଭାଇ, ଆଉ ଆମର ଏଇକ୍ଷିଣା ବହୁତ ଅସୁବିଧା ପଡ଼ିଛି, ଆମେ ଇଷ୍ଟବୃତ୍ତି କଲୁ, ବର୍ଷ ସାରା ଇଷ୍ଟବୃତ୍ତି କଲୁ, ଏତେ କଥା ମାନିଲୁ, ହେଲେ କାହିଁ କିଛି ଜାଣିପାରିଲୁନି। ଏବେ ବି ଆମର ସେ ଅସୁବିଧା ଅଛି, ପଇସା ଆବଶ୍ୟକ ଅଛି। ସେ ଭାଇ ଜଣ କହିଲେ, କ'ଣ ଇଷ୍ଟବୃତ୍ତି ପଇସା ନେବାକୁ ଆସିଛ, ଫେରେଇ ନେବାକୁ? ନା ହଁ। ନା ହଉ, ଠିକ୍ ଅଛି, ନେଇଯାଅ। ସିଏ ସେଇଠୁ ପଇସା ନେଇକି ମନ ଖୁସିରେ ଫେରି ଯାଉଥିବା ବେଳେ ଠାକୁର ତାଙ୍କୁ ଡାକିଛନ୍ତି ପଛରୁ, କହିଲେ, ଏଇ ଶୁଣ ଶୁଣ। ସେଇଠୁ ଇଏ ଦୁଇ ଜଣ ଯାଇଛନ୍ତି, ମାନେ ସେଠି ପ୍ରଣାମ କରିଛନ୍ତି ଠାକୁରଙ୍କୁ। ଠାକୁର କହୁଛନ୍ତି, ଇଷ୍ଟଭୃତି ପଇସା ନେଇକି ଯାଉଛ, ଯାଅ, କିଛି କଥା ନାହିଁ, ତୁମେ ଫେରେଇ ନେଉଛ ନିଅ, କିନ୍ତୁ ବାଟରେ ଗଲାବେଳେ ଯେଉଁ କିଛି କିଛି ଟିକେ ଭଲ କାମ କରିଦେବ। ଯେତେବେଳେ ଯାହାକୁ ଟିକେ ଦେଖିବ କୁକୁର ଫୁକୁର ବାଟରେ ଶୋଇଥିବେ, ତାଙ୍କୁ ଟିକେ ଖାଇବାକୁ, ମାନେ କିଛି ପଇସାର ଖାଇବାକୁ ଦେଇଦେବ। ଏତେ ଇଷ୍ଟଭୃତି ନେଇକି ଯାଉଛ, କିଛି ପଇସା ଦେଇଦେଲେ କ'ଣ ତୁମର ସରିଯିବ? ନା ଆଜ୍ଞା ଠାକୁର, ଠିକ୍ ଅଛି, ଆମେ ପଇସା ସବୁ ଫେରେଇ ନେଉଛୁ, କ'ଣ ଏତିକି ଟିକେ ଦେଇପାରିବୁନି ଖାଇବାକୁ? କାହାକୁ ତାକୁ ଦେଇପାରିବୁନି? କୁକୁର ଛୁଆଙ୍କୁ କିଛି ଖାଇବାକୁ ଦେଇପାରିବୁନି? ଦେଇଦେବୁ, କ'ଣ ଅଛି। ଖୁସି ମନରେ ଦୁଇ ଜଣ ପଳେଇଲେ। ଦୋକାନ ପାଖକୁ ଯାଇ ଦେଖିଛନ୍ତି କୁକୁର ଗୁଡ଼ା ଶୋଇଛନ୍ତି। କିଛି ଇଷ୍ଟଭୃତି ପଇସାରୁ କିଛି ନେଇକି ଦୋକାନୀକୁ ଦେଇକି କୁକୁରଙ୍କ ପାଇଁ ବିସ୍କୁଟ କିଣି ଆଣନ୍ତି। ଆଉ ସେ ବିସ୍କୁଟ ଆଣି କୁକୁରକୁ ଖାଇବାକୁ ଦିଅନ୍ତି। ସେଇଠି ସାଙ୍ଗେ ସାଙ୍ଗେ ଯେଉଁ କୁକୁରକୁ ଖାଇବାକୁ ଦିଅନ୍ତି, ସେ କୁକୁର ମୃତ୍ୟୁବରଣ କରେ। ସାଙ୍ଗେ ସାଙ୍ଗେ କୁକୁରଟା ମରିଯାଏ। ଲୋକମାନେ ସେଗୁଡ଼ା ତାକୁ ଦେଖିକି ଭାବନ୍ତି, ଇଏ କ'ଣ କୁକୁରକୁ କ'ଣ ଖାଇବାକୁ ଦେଲା, ଏମିତି କୁକୁର ମରିଗଲା? ଲୋକମାନେ ତାକୁ ବାଡ଼େଇବାକୁ ଗୋଡ଼ାନ୍ତି। ଯେତେବେଳେ ବାଡ଼େଇବାକୁ ଗୋଡ଼ାନ୍ତି ସେ ଭାଇଙ୍କୁ, ଯେତେବେଳେ ଲୋକମାନେ ବାଡ଼େଇବାକୁ ଗୋଡ଼ାନ୍ତି, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୌଡ଼ନ୍ତି ଠାକୁରଙ୍କ ପାଖକୁ, ପୁଣି ଫେରିକି ଆସନ୍ତି, ଦୌଡ଼ିକି ଆସନ୍ତି, ଦୌଡ଼ି ଦୌଡ଼ି ଧଇଁ ସଇଁ ପୁରା ଝାଳ ନାଳ ଆଣ୍ଠିଏ ଆସି କୁହନ୍ତି, ଠାକୁର କାହାନ୍ତି? ଗୁରୁ ଭାଇ କହୁଛନ୍ତି, ଠାକୁର ଭିତରେ ଅଛନ୍ତି, ବିଶ୍ରାମ ନେଉଛନ୍ତି। ନା ଟିକେ ଠାକୁରଙ୍କ ପାଖକୁ ମୁଁ ଯିବି। ନା ନାଇଁ, ଏବେ ବିଶ୍ରାମ ଚାଲିଛି। ନା ଦୟାକରି ମୋତେ ଟିକେ ଯିବାକୁ ଦିଅନ୍ତୁ। ବହୁତ ରିକ୍ୱେଷ୍ଟ, ଅନୁନୟ ବିନୟ ପରେ ସେ ଭିତରକୁ ଛାଡ଼ନ୍ତି। ଗୁରୁ ଭାଇ, ଇଏ ଭାଇ ଜଣକ ଭିକାରୀ ଯିଏ ଥିଲେ, ଏ ଭାଇ ଜଣକ ଠାକୁରଙ୍କ ପାଖରେ ପହଞ୍ଚି କୁହନ୍ତି, ଠାକୁର, ଇଏ କ'ଣ ହେଲା, ମୁଁ କିଛି ବୁଝିପାରିଲିନି, ପୁରା ଧଇଁ ସଇଁ ଯାଉଛନ୍ତି। ମୁଁ ତ ଇଷ୍ଟବୃତ୍ତି ନେଇକି ଗଲି, ପଇସା ନେଲି, ଆପଣ ଯେମିତି କହିଲେ ସେମିତି କଲି, କିଛି ପଇସା ଦେଲି, ଖାଇବା କୁକୁରକୁ ଖାଇବାକୁ ଦେଲି, ମୁଁ ତ ଭଲ କାମ କଲି, ହେଲେ ସେ କୁକୁରଟା ମରିଗଲା କାହିଁକି ଜାଣି, ମୁଁ କିଛି ଜାଣିପାରୁନି। ମୋ ଲୋକମାନେ ମୋତେ ଗୋଡ଼ଉଛନ୍ତି ବାଡ଼େଇବାକୁ। ଠାକୁର କହିଲେ, ସେ ଯେଉଁ ଇଷ୍ଟବୃତ୍ତି ପଇସା ଫେରେଇ ନେଇଛ, ସେ ଇଷ୍ଟବୃତ୍ତିକୁ ହଜମ କରିବାର କାପାସିଟି ଆଉ କାହା ପାଖରେ ନାହିଁ, କେବଳ ମୋ ପାଖରେ। ଇଷ୍ଟବୃତ୍ତିଟା ତୁମେ ଯେଉଁ ଗୁରୁଙ୍କୁ ସମର୍ପଣ କରିଛ, ସେଇ ଗୁରୁଙ୍କ ଛଡ଼ା ସେ ଇଷ୍ଟବୃତ୍ତି ପଇସାର ହକଦାର ଆଉ କେହି ବି ନୁହନ୍ତି। ତେଣୁକରି ତୁମେ ଯାହାକୁ ଦେବ, ତାର ହିଁ ଅମଙ୍ଗଳ ହେବ। ସେ ଭାଇ ଜଣକ ବୁଝିପାରିଲେ ଯେ ଠାକୁର କାହିଁକି ଇଷ୍ଟବୃତ୍ତି କାହିଁକି ନେଇକି ସେ କିଭଳି ଭୁଲ କରିଛନ୍ତି ଇଷ୍ଟବୃତ୍ତିକୁ ଫେରେଇ ନେଇକି। ତାପରେ ଠାକୁର ତାଙ୍କୁ ପଚାରନ୍ତି, କୁହନ୍ତି, ଶୁଣ, ତମ ଜୀବନରେ, ତୋ ଜୀବନରେ କ'ଣ କିଛି ପରିବର୍ତ୍ତନ ହେଇନି? ନା ନାଇଁ ଠାକୁର। ନା ଆଗରୁ କ'ଣ କରୁଥିଲୁ? ନା ଆଗରୁ ଭିକ ମାଗୁଥିଲି। ନା ଏବେ କ'ଣ କରୁଛୁ? ନା ଏବେ ଗୋଟେ ଛୋଟ ଦୋକାନ କରିଛି, ଚଳୁଛି ସିଏ। ନା ଆଉ ପରିବର୍ତ୍ତନ ହେଇନି? ନା ଆଜ୍ଞା ହେଇଛି। ଆଗରୁ ତୋ ସ୍ୱାମୀ, ତୋ ସ୍ତ୍ରୀ ସହିତ ତୋର ସମ୍ପର୍କ କେମିତି ଥିଲା? ଠାକୁର ପଚାରୁଛନ୍ତି। ସେ ଭାଇ ଜଣକ କହୁଛନ୍ତି, ଆଜ୍ଞା ଠାକୁର, ସତ କହିବାକୁ ଗଲେ ଆଗରୁ ମୋ ସ୍ତ୍ରୀକୁ ମୁଁ ବହୁତ ବାଡ଼ାଏ। ସେ ମୋତେ ମାନେ ନା, ପଇସା ଅଭାବରୁ ସିଏ ମୋତେ ସବୁବେଳେ ଏଇଟା ଆଣିବାକୁ କୁହେ, ସେଇଟା ଆଣିବାକୁ କୁହେ, ମୋତେ ଖାତିର କରେ ନା, ମୁଁ ତାକୁ ବାଡ଼ାଏ ବାଧ୍ୟ ହେଇକି ଅଭାବରୁ। ଏବେ ଯେହେତୁ ମୁଁ କିଛି ପଇସା ରୋଜଗାର କଲିଣି, ମୋ ସ୍ତ୍ରୀ ବି ଆପଣଙ୍କର ଯେମିତି ଦୀକ୍ଷା ନେଲା ପରଠାରୁ ନିୟମ ମାନି ସ୍ୱାମୀକୁ ଯେମିତି ସମ୍ମାନ ଦେବା କଥା ଦେଉଛି, ପ୍ରତିଦିନ ସକାଳେ ସନ୍ଧ୍ୟାରେ ମୋତେ ନମସ୍କାର ଆସି କରୁଛି ପ୍ରାର୍ଥନା ପରେ, ମୋତେ ଆଉ ସତ କହିବାକୁ ଗଲେ ତାକୁ ମାରିବାକୁ ଇଚ୍ଛା ହେଉନି। ଠାକୁର କହିଲେ, ଆଚ୍ଛା, ତାମାନେ ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବେ ଖୁସିରେ ଅଛ? ନା ଆଜ୍ଞା, ଖୁସିରେ ଅଛୁ। ନା ଆଗରୁ କେଉଁଠି ରହୁଥିଲୁ? ନା ଆଗରୁ ଆଉ ଠାକୁର କ'ଣ କହିବି, ଭିକ ମାଗୁଥିଲୁ, ଏଠି ସେଠି ଶୋଉଥିଲୁ, ଯାହା ଘରେ ପାରିବୁ, ଆମର କ'ଣ ଠିକଣା ଥିଲା, ଯେଉଁଠି ପାରୁଥିଲୁ ସେଇଠି ଶୋଇପଡ଼ୁଥିଲୁ, ସେଇଠି ଯିଏ ଯାହା ଦେଉଥିଲା ଖାଉଥିଲୁ। ନା ଏବେ କେଉଁଠି ରହୁଛ? ନା ଏବେ ଆଜ୍ଞା ଘର ଖଣ୍ଡେ କରିଛି। ସେତେବେଳେ ଠାକୁର କହୁଛନ୍ତି, ଆଉ କ'ଣ ଦରକାର ବଞ୍ଚିବାକୁ, ଯେତେବେଳେ ଖାଇବାକୁ ପେଟକୁ ଦାନା ମିଳୁଛି, ରହିବାକୁ ଘର ପାଇଲୁ, ଆଗରୁ କିଛି ନଥିଲା, ଭିକ ମାଗିକି ଚଳୁଥିଲୁ, ଏବେ ନିଜେ ଦୋକାନ ପକେଇଛୁ, ସେଥିରୁ ବି ଚଳୁଛୁ। ଆଗରୁ ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା, ଏବେ ତୋ ସ୍ତ୍ରୀ ତୋତେ ଭଲ ପାଇଲାଣି, ଜୀବନରେ ବଞ୍ଚିବାକୁ ଆଉ କ'ଣ ଆବଶ୍ୟକ? ତ ଏଥିରୁ ଆମେ କ'ଣ ଶିଖିଲେ ନା ସବୁବେଳେ ଆମେ ଇଷ୍ଟଭୃତିକୁ କେବେ ଅନ୍ୟ କୌଣସିଥିରେ ଖର୍ଚ୍ଚ କରିବାନି। ପ୍ରତି ମାସ ଶେଷରେ ଠିକ୍ ସମୟରେ ଠାକୁରଙ୍କ ପାଖରେ ଇଷ୍ଟଭୃତି ନିୟମିତ ପହଞ୍ଚିବା ନିହାତି ଆବଶ୍ୟକ। ଜୟଗୁରୁ।